ମଦ, ମାଂସ, ଯୁବା ସ୍ତ୍ରୀ, ସେ ହଉଛନ୍ ପୁରୁଷଙ୍କର ବୈରୀ।
ଜୁଆନ।
ଯିଏ ଯଦି କଲିଯୁଗରେ ମଦ ପିଇଛେ ବୋଲେ ସେ ନିଜକେ ନିଜ ରଜା ବୋଲିକରି ଭାବୁଥିସି।
ଏ ମାସ।
ମଦ ପିଇଲେ ରଜା ବି ତାର ପଛେ ଗୋଡ଼ଉଥିବା।
ବୋଲେ ସେଟା ରାଜସ୍ୱ ନିଶା।
ରାଜସ୍ୱ ନିଶା। ଯଦି ଆମେ ମଦ ପିମା ବୋଲେ ଆମକୁ କେତେ ପାପ ଲାଗୁଛି, ସେ କଥା ତ କଲିଯୁଗ କେହି ନାଇଁ ଜାଣି।
ନେଇ ନେଇ, ଆମେ ନେଇ ଜାଣି।
ମଦ ଖାଇକରି ଯିଏ ପାପ କରିଛନ୍, ସେଟା ହଉଛି ମହାପାପ। ପାପ ତ ସମସ୍ତଙ୍କ ଦେହରେ ଲାଗିଥାଏ, କିନ୍ତୁ ପାପ ଭିତରେ ମହାପାପ ପାଞ୍ଚଟା ଅଛି।
ଅଛି।
ସେ ମହାପାପ ପାଞ୍ଚଟା କେନ୍ ଦୋଷ କଲେ ଲାଗିଥିସି ଜାଣିଛ?
କେନ୍ କେନ୍?
ଆଉ ମହାପାପ ଯଦି ଆମକୁ ଲାଗିଥିବା ବୋଲେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ନରକ କୁଣ୍ଡରେ ତାକେ ଜାଗା ମିଳିଥିବା।
ମିଲୁଛେ ମିଲୁଛେ।
ତ କେନ୍ କେନ୍ଟା ମହାପାପ ଜାଣିଛ?
ଏ ପାଞ୍ଚଟା ମହାପାପ କେନ୍ କେନ୍ କାମ କଲେ?
ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଆରେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ, ତ କେନ୍ କେନ୍ଟା ମହାପାପ ଜାଣିଛ?
କେନ୍ କେନ୍ଟା ଗୋ?
ଆଗ ଗୋ ହତ୍ୟା ଯେ କରଇ, ଶୁଣ ସୁଜ୍ଞଜନ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ବ୍ରହ୍ମ ହତ୍ୟା ଯେ କରଇ, ଶୁଣ ସାଧୁ ଜନ, ମହାପାପ ସେହୁ ଜନ କରଇ ଅର୍ଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଯିଏ ଯଦି ଗୋ ହତ୍ୟା କରିଛି, ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଁ, ଲାଗବା ଗୋ।
ଯିଏ ଯଦି ବ୍ରହ୍ମ ହତ୍ୟା ଦୋଷ କରିଛି, ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଁ ହଁ,
ଏଇଟା ଦୁଇଟା ମହାପାପର କଥା କହିଲି।
ହୟ ଗୋ।
আর ତିନିଟା ମହାପାପ କେନ୍ଟା ଜାଣିଛ?
କେନ୍ଟା?
ଆଗ ଯେ କରଇ ମଦ୍ୟପାନ, ଶୁଣ ସାଧୁ ଜନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି, ଶୁଣ ସୁଜ୍ଞଜନ, ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଗୁରୁ ପତ୍ନୀକୁ ଯିଏ କରଇ ରମଣ ହୋ ସୁଜ୍ଞଜନ, ମହାପାପ କରଇ ଅର୍ଜନ। ନନିଲ, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି ଏବଂ ଗୁରୁ ପତ୍ନୀ ହରଣ,
ହଁ, ହୟ ଗୋ। ହଁ ହଁ
ହରଣ।
ଯିଏ ଯଦି ଏଇ ପାଞ୍ଚଟା ଭୁଲ କାମ କଲି ଯୁଗରେ କରିছে, ତାକୁ ପାପ ଭିତରୁ ମହାପାପ ଲାଗିଥାଏ ଏବଂ ନର୍କ କୁଣ୍ଡରେ ତାକୁ
ହଁ ହଁ
ନର୍କ ଭୋଗ କର।
ହଁ ହଁ, ହୟ ଗୋ।
ନର୍କ ଭୋଗ କରିବା ପାଇଁ ମିଳିଥାଏ।
ହୋଏ ଗୋ, ବୋଇଲେ କରୁ କରୁ କରଣ, ହଗୁ ହଗୁ ମରଣ। କରୁ କରୁ କିଛି ଗୋଟେ ବି ହେଇଯାସି। ବୋଇଲେ 4 ବର୍ଷ ତଳର କଥା, ସିନାପାଲିକେ ଏମିତି ଡଁଡ଼ କରି ଯେତେ ଯୋଉ ପୁତା ଗାଧେଇ ଯାଇଥିଲା ଆର୍ ବୁଢ଼ା ଗୋଟେ କାର୍ତ୍ତିକ ମାସ
ଯେ
ହଗୁ ମରଣ। ବୋଇଲେ ଏ ପାଞ୍ଚଟା ପାପରୁ ମୁକ୍ତି କେନ୍ତା କଲେ ମିଲବା, ହେ କଥା ଟିକେ।
ବୋଇଲେ ମାନବ ଜୀବନ ପାଇଛୁ ମାତ୍ରକେ ସମସ୍ତଙ୍କର ଭୁଲ ଚୁକ ହେସି।
ହଁ ହଁ,
ଯଦି ଇ ଏତେଟା ଦୋଷ ଯଦି ଆମକୁ ଲାଗିଥିବା, ବୋଲେ ଏଇଟା ତ ମହାପାପ, ନର୍କ କୁଣ୍ଡରେ ଏକା ଭୋଗ କର୍ମା।
ହୟ ଗୋ। ହଁ ହଁ।
ଯଦି ଆମେ ପାପର ପ୍ରାୟଶ୍ଚିତ ହେମା ବୋଲେ କେନ୍ତା କରି ପ୍ରାୟଶ୍ଚିତ ହେମା, ସେ କଥା ପିଲା ପଚରାଉଛନ୍।
ହଏ। ହଁ ହଁ।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁ ପତ୍ନୀ ହରଣ, ପର ସ୍ତ୍ରୀ ପର ଯୁବତୀକେ ମା ଭଉଣୀକେ ଯିଏ ହରଣ କରିବା ତାକୁ ମଧ୍ୟ ମହାପାପ ଲାଗିଥାଏ।
ହରଣ। ହଁ ହଁ।
ପାପର କଥା କହିଲ ଯେ ପାପରୁ ମୁକ୍ତିର କଥା ଟିକେ କହ।
କହମା ଆଗ ଗୋ ହତ୍ୟା ଯେ କରଇ ଶୁଣ ସୁଜ୍ଞ ଜନ, ସହସ୍ର ଗୋଦାନ କରିବ ବହନ।
ହଏ ହଏ।
ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ସାଧୁ ଜନ, ସହସ୍ର ବ୍ରାହ୍ମଣକୁ ସେ କରିବ ଭୋଜନ। ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନାନୀଲା, ଯଦି ଆମକୁ ଯଦି ଗୋ ହତ୍ୟା ଦାନ ଲାଗିଥାଏ, ଗୋ ହତ୍ୟା ଯଦି ପାପ ଲାଗିଥାଏ ବୋଲେ ସହସ୍ର ଗୋ ଦାନ କରି କରି ସେ ପାପରୁ ଆମେ ପ୍ରାୟଶ୍ଚିତ ହେମା।
ଓ। ହଁ। ହଁ ହଁ।
ଯଦି ବ୍ରହ୍ମ ହତ୍ୟା ଦୋଷ ଲାଗିଥିବା ବୋଲେ ସହସ୍ର ବ୍ରାହ୍ମଣକୁ ଡାକିକରି ଗୋଟେ ଜାଗାରେ ଆମକୁ ଭୋଜନ ଖୁଆବାକେ ପଡବା।
ହୟ ଗୋ। ହଁ। ହୟ ଗୋ।
ତାପରେ ଚାରିଟା ଗାଈ ଏବଂ ଚାରିଟା ବାଛୁରୀ ବ୍ରାହ୍ମଣ ମାନଙ୍କୁ ଦାନ କରବାକେ ପଡବା, ତେବେ ଯାଇକରି ବ୍ରହ୍ମ ହତ୍ୟା ଦୋଷର ଆମେ ମୁକ୍ତି ପାଇମା।
ହଁ। ହୟ ହୟ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା।
ଏବେ ମଦ୍ୟପାନ ଆସିଲା ଗୋ। ମଦ ପିଇଲେ କେନ୍ତା କରି?
ଆଜିକାଲି ମଦକୁ ତ ସମସ୍ତେ ପିଉଛନ୍। ହଁ, ହେଟା କହୁଛେ ଶୁଣୁଥା, ମଦ ପିଇଲେ ସମସ୍ତେ କଲିଯୁଗରେ ରଜା।
ରଜା।
ଯଦି ମଦ ପିଇଲେ ବି ମହାପାପ ଲାଗୁଛି।
ହଁ।
ମଦଟା ଭଲ କାମ, ମା ଭଗବାନ ମାନେ ବି ମଦ ଖାଇଥିଲେ।
ହଁ।
କେନ୍ ସମୟରେ?
କେନ୍ ସମୟରେ?
ଯେତେବେଳେ ମହିଷାସୁର ଅନ୍ୟାୟ ଅତ୍ୟାଚାର କଲା, ମା ଦୁର୍ଗା ମହିଷାସୁରକେ ବର ଦେଇଥିଲେ ବ୍ରହ୍ମା,
ହୟ। ହଁ।
କ୍ୟା ବୋଲି?
କୀଟ ପତଙ୍ଗ ଜୀବ ପରମ କାହାର ହସ୍ତରେ ତୋର ମୃତ୍ୟୁ ନାହିଁ, ଜଣେ ବିଭୀଷଣ ନାରୀ ହସ୍ତରେ ତୋର ମୃତ୍ୟୁ ହେବା।
ହେବା ହେବା ହେବା।
ଗୋଟେ ମନୁଷ୍ୟ ପିଲାର ସାମ୍ନାରେ ଟୋକେଲ ଲୋକ କାଣା ଉଲଗ୍ନ ହେଇପାରିବେ?
ନେଇ ହେଇପାରେ।
ତ ମା ଦୁର୍ଗା ଚିନ୍ତା କଲେ ମୁଇଁ ମହିଷାସୁର ପାଖରେ କେନ୍ତା କରି ଉଲଗ୍ନ ହେବି।
ହଁ ହଁ।
ଆଉ ସେ ସମୟରେ ମଦ ପିଇ କରି ଉଲଗ୍ନ ହେଇକରି ମହିଷାସୁରକେ ବଧ କରିଥିଲେ।
କରିଥିଲେ।
ବୋଇଲେ ମଦଟା ଭଲ କାମ ପାଇଁ ବାହାରିଥିଲା, ଆଜିକାଲି ତ ଖରାପ କାମ ପାଇଁ ପିଉଛନ୍।
ହଁ ହଁ
ତ ମଦ ପିଇକରି ଯଦି ମହାପାପ ଅର୍ଜନ କର୍ମା ବୋଲେ ସେ ପାପରୁ ମୁକ୍ତି କେନ୍ତା ହେମା ଜାଣିଛ?
ହଁ।
ଆଗ ଯେ କରଇ ମଦ୍ୟପାନ ଶୁଣ ସାଧୁଜନ, ଆଗ ଚାନ୍ଦାୟଣ ବ୍ରତକୁ ସେ କରିବ ପାଳନ। ଆଗ ଯେ କରଇ ମଦ୍ୟପାନ ଶୁଣ ସୁଜ୍ଞ ଜନ, ଆଗ ଚାନ୍ଦାୟଣ ବ୍ରତକୁ ସେ କରିବ ପାଳନ। ଆଗ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନନୀର ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା ଏବଂ ମଦ୍ୟପାନ।
ହୁଁ। ହୟ।
ମଦ୍ୟପାନ ଯିଏ କରିବ ତାକୁ ତ ମହାପାପ ଲାଗିଥିବା। ବୋଲେ ଚାନ୍ଦାୟଣ ବ୍ରତ ବୋଲିକରି ଗୋଟେ ବ୍ରତ ଅଛି।
ହଁ ହଁ।
ଚାନ୍ଦାୟଣ ବ୍ରତ ଦୁଇଥର ପାଳନ କରିବାକୁ ପଡବା ଏବଂ ଏକ ବର୍ଷ ପର୍ଯ୍ୟନ୍ତ ଗୋଟେ ସମୟ ବୋଲେ ଗୋଟେ ବେଲାରେ ଭୋଜନ ଖାଇକରି ଆମକୁ ରହିବାକେ ପଡବା।
ହୟ। ହଁ ହଁ।
ବୋଲେ ଗୋଟେ ପହର ଆମେ ଭାତ ଖାଇକରି ରହେମା, ତେବେ ଯାଇକରି ସେ ପାପର ମୁକ୍ତି ହେମା।
ହୟ। ହଁ।
ନେଲେ ମଦ ପିଆ ଛାଡ଼ି ଦେବାର ପଡେ।
କାହିଁ ସେ?
ପରେ ଖାଇବୁ ଆର୍ ଭୋକା ଯିବ କାଁ ଯେ।
ହଁ, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ ଆଜିକାଲି। ତାପରେ ଆସିଲା ସୁବର୍ଣ୍ଣ ଚୋରି। ଯିଏ ଯଦି ସୁନା ପାଇଛି ତାକେ ମଧ୍ୟ ମହାଦୋଷ ଲାଗିଥାଏ। ଯିଏ ଯଦି ସୁନା ଚୋରି କରିଥିବେ ତାକେ ମଧ୍ୟ ମହାପାପ ଲାଗିଥାଏ।
ଯଦି ସୁନା ଚୋରି କରବା, ଚୋରି କରି ଆମେ ଯଦି ମହାପାପ ଅର୍ଜନ କରିଛେ ବୋଲେ ଲକ୍ଷ ଥର ଗାୟତ୍ରୀ ମନ୍ତ୍ର କିମ୍ବା ବିଷ୍ଣୁ ମନ୍ତ୍ର ଗାୟନ କରି କରି ସେ ପାପରୁ ଆମେ ମୁକ୍ତି ହେମା।
ହଁ ହଁ, ହଇ ଗୋ।
ଗୋହତ୍ୟା, ବ୍ରହ୍ମ ହତ୍ୟା, ସୁବର୍ଣ୍ଣ ଚୋରି ଏବଂ ମଦ୍ୟପାନ ଗଲା।
ଗଲା ଆସିଲା ଗୁରୁ ପତ୍ନୀଙ୍କ ହରଣ।
ତାପରେ ଆଗ ଗୁରୁ ପତ୍ନୀକୁ ଯିଏ କରଇ ରମଣ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଗୁରୁ ପତ୍ନୀକୁ ଯିଏ କରଇ ରମଣ, ଏ ମା ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ନିଜ ଲିଙ୍ଗକୁ କାଟିଣ କରିବ ବହନ ହୋ ସାଧୁଜନ, ଅଗ୍ନି ପୁରାଣରେ ଯେ ପ୍ରମାଣ। ନନିଲ, ଆମର ଯେମିତି
ଓ ହଁ
ଏଲିନା ଭଉଣୀ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍।
ହଁ, ହଇ ଗୋ।
ଏଲିନା,
ମୁଁ ଖାଲି ତମର ବସାମ ନା।
ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା, ଜୟ କଲା।
ଶାସ୍ତ୍ର କେ ଲାଗି ସମସ୍ତଙ୍କର ମହକ ଜଣା ପଡିଲା।
ମନକେ ମୁଇଁ କନ୍ୟା ବଜା ଯେହେତୁ ଆମର ଟିକେ ଟାଉନ
ତ ଏଇଟା ହଉଛି ମହାପାପ, ପାଞ୍ଚଟା ମହାପାପ: ଗୋ ହତ୍ୟା, ବ୍ରହ୍ମ ହତ୍ୟା, ଗୁରୁ ପତ୍ନୀ ହରଣ, ମଦ୍ୟପାନ ଏବଂ ସୁବର୍ଣ୍ଣ ଚୋରି।
ହଁ ହଁ,
ଏ ପାଞ୍ଚଟା ଭୁଲରେ ଯଦି କର୍ମା ବେଲେ ସେ ପାପର ପ୍ରାୟଶ୍ଚିତ ମଧ୍ୟ କର୍ମା।
ପଡ଼ବା ପଡ଼ବା।
ହଇ ଗୋ।
ଅଗ୍ନି ପୁରାଣରେ ପ୍ରମାଣ ଅଛି ବାବା।
ହଁ।
ନନିଲ ଜେମା ବେଶୀ ଶାସ୍ତ୍ର ହେଲେ ବି ନାଇଁ ହେ, ଆମର କର୍ତ୍ତା ମହାଶୟଣୀ କହିଛନ୍ତି। ନନିଲ ତ କେନ୍ତା ଭାବରେ ସମ୍ବଲପୁରୀ କେ ଲାଗିଥିବା ଏବଂ ଶାସ୍ତ୍ର କେ ମଧ୍ୟ ଲାଗିଥିବା, ସେନ୍ତା ଆକାରରେ ଆମେ ଏ ପ୍ରକାରେ ଅଛି ବୋଲା।
ହଏ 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 ଗୋ।
ଆରେ ମହରାରେ ଆମର କର୍ତ୍ତା ମହାଶୟ କହିଛନ୍ତି, ଯେ ଆମକୁ ଡାକିଛନ୍ତି, ଖାଇଦେମି ହେତକେ ଜାନୁଥିବ। ଓ
ମହାରାଣୀ ଖା ଇଆଦେ ପାରୁଛ ବେଲେ କଦେଲ ଖା ଧର।
ଆରେ ଦିଦିନିଆ ପ୍ରୀତି କରି ମୋର ହାତ ନାଇଁ ଛାଡ଼ି ଦେବୁ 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 ରେ। ଆରେ ମହରା ମହରା ରେ, ଖାଇଦେମି ହେତକେ ଜାନୁଥିବ।
ए गुल गई गुलशन गई गई होठों की लाली, गुल गई गुलशन गई गई होठों की लाली।
ଲାଲି।
ହଁ ହଁ,
आजा मेरे गाड़ी में बैठ जा, तुझे बीड़ी घर छुटाऊंगा, बनाऊंगा मेरा घरवाली। हमके दिलों के सजवा को।
ଆରସା କୁଟି ଅଛୁ ତୁଇ।
ଆରେ ମହରା ରେ, ଖାଇଦେମି ହେତକେ ଜାନୁଥିବ। ଭଲ ଯଦି ପାଉଛୁ ବୋଲେ ଭଲ ପାଉଥିବୁ ରେ। ମୋର କସମ ଖାଇଛୁ ବୋଲେ ଧୋକା ନାଇଁ ଦେବୁ ରେ। ଆରେ ମହରା ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ମହରା ମହରା ରେ, ଖାଇଦେମି ଜାନୁଥିବ। ଆରେ ଦିନିଆ ପ୍ରୀତି କରି ନାଇଁ ଛାଡ଼ି ଦେବ, ହେ ମୋ ଧଡ଼କତି ଜୀବନ ଅଛୁରେ ରହିଥିବ। ଆରେ ମହରା ମହରା ରେ, ଖାଇଦେମି ହେତେ ଜାନୁଥିବ। ମହରା ମହରା ରେ, ଖାଇଦେମି ହେତେ ଜାନୁ।